ଯେଉଁ ବଜ୍ରକାପ୍ତା ଯେଉଁ ଟ୍ରେଡ଼୍ ହେଉଛି, ସେଇଟା ଆକ୍ଚୁଆଲି ଆମର ଯେତିକି ବାହାରକୁ ଯାଉଛି, ଟ୍ରାଫିକ୍ର ଇଏ ଅନୁସାରେ, ଖବର ଅନୁସାରେ ବା ସାଇଟିଜ୍ ବୋଲି ଗୋଟେ ଅଛି ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ର, ଯେଉଁଗୁଡ଼ା ସେମାନେ ମନିଟର କରନ୍ତି, ସେମାନେ କହୁଛନ୍ତି ଯେ ପାଙ୍ଗୋଲିନଟା ସବୁଠୁ ବେଶୀ ବିଦେଶକୁ ରପ୍ତାନୀ ହେଉଛି। ଆଉ ଯଦି ଭାରତରୁ ରପ୍ତାନୀ ହେଉଛି, ତା ତଳକୁ ବରଂ ଟାଇଗର ଆସୁଛି, ବାଘ ଆସୁଛି ବା ହାତୀ ଆସୁଛି, ଏମିତି ସବୁ ତଳକୁ ତଳ ଆସୁଛି। ଆଉ ଓଡ଼ିଶାରୁ ବେଶୀ ହେଉଛି, କାହିଁକିନା ମଝିରେ ଗୋଟେ ପିରିୟଡ଼ ଆପଣ ଦେଖିଲେ ଆଠଗଡ଼ ଅଞ୍ଚଳରେ ପାଙ୍ଗୋଲିନ ବହୁତ ଧରା ହେଲେ। ଏହାର ବେଶୀ ହେଉଛି ଏଇଟା ଚାଇନା ଆଉ ଭିଏତନାମକୁ ଯାଉଛି। ସେଠି ପାଙ୍ଗୋଲିନର ମାଂସଟା ବଡ଼ ଡେଲିକେସି, ମାଂସଟା ଖାଆନ୍ତି। ତା ଛଡ଼ା ତା ଦେହ ସାରା ତ ସ୍କେଲ୍ ଥାଏ। ଏଇଟା ଯେଉଁ ସ୍କେଲ୍ଟାକୁ ସେମାନେ ବି ଗୋଟେ ଟ୍ରାଡ଼ିସନାଲ୍ ମେଡ଼ିସିନ ଯେଉଁ ହୁଏ, ତାକୁ ୟୁଜ୍ କରନ୍ତି। କିନ୍ତୁ ଯଦି ମାନେ ଅଥେଣ୍ଟିକ୍ ଇନଫର୍ମେସନ୍ କିଛି ନାହିଁ। ବହୁତ ବିଭିନ୍ନ ପ୍ରକାର ରୋଗ ପାଇଁ ସେମାନେ ବ୍ୟବହାର କରନ୍ତି, କିନ୍ତୁ ସେ ସତରେ ତା'ର କ'ଣ ଅଛି ତତ୍ତ୍ୱ, ଗୂଢ଼ ତତ୍ତ୍ୱ ଅଛି, ସେଇଟା ଏପର୍ଯ୍ୟନ୍ତ ହେଇନାହିଁ। ଆଉ ତା ଛଡ଼ା ସେଥିରୁ ଅନ୍ୟ ଜିନିଷ ବି ହୁଏ। ତା ଯେଉଁ ସ୍କିନ୍ ଗୁଡ଼ାକ, ସ୍କିନ୍ରୁ ସେଇଟା ବ୍ୟାଗ୍ ହେଲା, ହ୍ୟାଣ୍ଡ ବ୍ୟାଗ୍ ହେଲା, ବୁଟ୍ ହେଲା, ଏଗୁଡ଼ା ସବୁ ମଧ୍ୟ ତିଆରି କରାଯାଏ। ତେଣୁ ଏଇଥିପାଇଁ ବେଶୀ ଯାଏ। ଆଉ ବେଶୀ ସେ ସ୍କେଲ୍ ପାଇଁ ଯାଉଛି ଏବଂ ମାଂସ ପାଇଁ ଯାଉଛି। ସ୍କେଲ୍ ଗୁଡ଼ାକ ତ କିଲୋ ପିଛା ବେଳେବେଳେ ଲକ୍ଷେ ଟଙ୍କା ଯାଏଁ ପଳେଇଯାଏ, ଖାଲି ସ୍କେଲ୍ଟା ଯେଉଁ ବିକନ୍ତି, ଯେଉଁଟା ଇଏ କାତି। ଆଉ ମାଂସ ଗୁଡ଼ାକ ଯାହା ହେଉଥିବ, ରେଟ୍ ହେଉଥିବ। ତଥାପି ସମୁଦାୟ ଗୋଟେ ପାଙ୍ଗୋଲିନର ବୋଧେ ଯେତେ ସ୍କେଲ୍ ଆଉ ମାଂସ ମିଶିଲେ ବୋଧେ 8-10 ଲକ୍ଷ ହେଇଯାଉଛି ବାହାରଟା। ଇଣ୍ଡିଆରେ କେତେ କମ୍ ହେଉଥିବ ନିଶ୍ଚୟ, କିନ୍ତୁ ବାହାରକୁ ଚାଲିଗଲେ 10 ଲକ୍ଷ ଖଣ୍ଡେ ହେଇଯାଉଛି। ଆଉ ସେଇଥିପାଇଁ ସେମାନେ ବେଶୀ ଇଏ କରୁଛନ୍ତି, ଟ୍ରେଡ଼୍ କରୁଛନ୍ତି, କାରଣ ଏଇଟା ଆଉ ଏତେ ଅସୁବିଧା ନୁହେଁ। ଗୋଟେ ବାଘଟା ମାରିଲେ ସେ ଧରା ପଡ଼ିଯିବ କେଉଁଠି, ଇଏ ହେବ। ଏଇଟା ଗୋଟେ ସହଜରେ କରିଦେଉଛନ୍ତି, କାରଣ ସେ ପାଙ୍ଗୋଲିନ ଯେଉଁ ଜନ୍ତୁ ବା ମାମାଲ ଯାହାକୁ କହୁଛନ୍ତି, ସ୍ତନ୍ୟପାୟୀ ପ୍ରାଣୀ, ସେ ମୋଷ୍ଟଲି ପ୍ରାୟ ଏଇ ଯେଉଁ ମାନେ ଉଇ ନହେଲେ ପିମ୍ପୁଡ଼ି ଏଗୁଡ଼ା ସବୁ ଖାଆନ୍ତି, ସେମାନେ ଖାଆନ୍ତି ମୋ ଇଏରେ। ତେଣୁ ସେ ଯେତେବେଳେ ଆଟାକ୍ କିଏ କଲା ବା ତାଙ୍କ ଜାଣିଲେ ଶତ୍ରୁପତ୍ରୁ ଅଛନ୍ତି, ସେ ପୁରା ଗୁଡ଼େଇ ହେଇଯାଆନ୍ତି, ଛୋଟିଆ ହେଇକରି ବଲ୍ ଭଳି ହେଇଯାଆନ୍ତି, ଖାଲି ଲାଞ୍ଜରେ ତାଙ୍କର ଯାହା କରନ୍ତି। ତେଣୁ ନେବାକୁ ସହଜ ତାଙ୍କୁ। ଆଉ କ'ଣ ବାଟ ହେଉଛି, ଦେଖନ୍ତୁ, ଏଇ ମୋର ମୁଁ ଜାଣିଛି ନନ୍ଦନକାନନ ଗୋଟେ ପାଙ୍ଗୋଲିନକୁ ବା ବଜ୍ରକାପ୍ତାକୁ ତାର ବ୍ରିଡ଼ କରୁଛନ୍ତି, ମାନେ ଛୁଆ କରାଉଛନ୍ତି, ଛାଡ଼ୁଛନ୍ତି। ଆମେ ଗୋଟେ ଥର ଛାଡ଼ିଥିଲୁ 2-3 ବର୍ଷ ତଳେ, ସେ ଯାଇକରି ଗୋଟେ ଗାଁରେ ପହଞ୍ଚିଲା। ଗାଁରେ ପହଞ୍ଚିଲେ ତାକୁ ନେଇଯିବେ, ପୁଣି ତାକୁ ଆଣିକି ଜଙ୍ଗଲରେ ଛାଡ଼ିଲେ। ଏମାନେ ପଳେଇ ଯାଉଛନ୍ତି, ବାହାରକୁ ବି ପଳେଇ ଯାଉଛନ୍ତି, ସବୁବେଳେ ତ ଜଙ୍ଗଲରେ ରହୁନାହାନ୍ତି। ଯେହେତୁ ଯାଇକି ସେ ପାଖ ଗାଁ, କ'ଣ ସେଇଟା ଅନ୍ଧାର ଗାଁ ନା କେଉଁ ଗାଁରୁ ସେମାନେ ପୁଣି ଯାଇକି ଉଦ୍ଧାର କରି ଆଣିଲେ। ତେଣୁ ଶିକାରୀ ତ ବହୁତ ରହିଛନ୍ତି।